ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ସୁନ୍ଦର ପ୍ରସଙ୍ଗ ଅଟେ, କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। କାର୍ଯ୍ୟକାରୀ ଆପଣାର ବେତନର ଯୋଗ୍ୟ। ଏହି ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଲେଖାଯାଏ ପ୍ରଥମ ତୀମଥି 5 ଅଧ୍ୟାୟର ଏହାର 18 ପଦରେ, କାରଣ ଶାସ୍ତ୍ର କହେ, ବେଙ୍ଗଳା ବୁଲୁଥିବା ବଳଦର ମୁହଁରେ ତୁଣ୍ଡି ଦିଅ ନାହିଁ, ପୁଣି କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ଏବେ ଆମମାନଙ୍କର ଆଧୁନିକ ଟେକ୍ନିକ୍ ହେବାରୁ ଯେତେବେଳେ ଧାନକୁ ସେ ଗଛରୁ ଅଲଗା କରାଯାଏ, ତାକୁ ଆଣି ତା ଉପରେ ବଳଦମାନଙ୍କୁ ବୁଲାଯାଏ, ଯାହାଦ୍ୱାରା କି ଧାନ ଗୁଡ଼ିକ ସେ ଧାନ ଗଛରେ ଯେଉଁ ଲାଗିଥିବ ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବ। ଏଥି ନିମନ୍ତେ ସେହି ବଳଦକୁ ଚାରିଆଡ଼େ ବୁଲଉଥିବେ, ଆଉ ବୁଲଉ ବୁଲଉ ସେ ବଳଦ ଯେ ପ୍ରକାର ସେଇ ଧାନ ଗୁଡ଼ିକ ଖାଇ ନଦିଏ, ଏଥିପାଇଁ କିଛି ଲୋକମାନେ ସେମାନଙ୍କ ମୁହଁରେ ଗୋଟିଏ ମାସ୍କ ପିନ୍ଧେଇ ଦିଅନ୍ତି, ଯାହାଦ୍ୱାରା କି ସେ ପରିଶ୍ରମ କରୁଥିବ ମାତ୍ର ସେ ଖାଇପାରୁନଥିବ। ଏଇ ପ୍ରକାର ଭାବରେ ଆମେ ଅନେକ ସମୟରେ ଆମେ ଦେଖିଥାଉ। ସେଥିପାଇଁ ଏଠି ତୀମଥିଙ୍କୁ ପାଉଲ ସେ ଲେଖୁଛନ୍ତି ଯେ କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଯଦି ପ୍ରଭୁଙ୍କ ପାଇଁ କାମ କରୁଛୁ, ଏତିକି ମନେ ରଖନ୍ତୁ, ସେ ବିଶ୍ୱସ୍ତରେ ଆମକୁ ବେତନ ଦେବେ। ଯେତେବେଳେ ଜଣେ ବ୍ୟକ୍ତି ସରକାର ନିମନ୍ତେ କାମ କରୁଛନ୍ତି, ଏଇ ପୃଥିବୀର ସରକାର ନିମନ୍ତେ, ତାହା ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ ବା କୌଣସି ପ୍ରକାର ପ୍ରାଇଭେଟ କମ୍ପାନୀ ହଉ, ସେମାନେ କାମ କଲା ପରେ ମାସର 1 ତାରିଖ ଆଉ 2 ତାରିଖ ଭିତରେ ସେମାନଙ୍କର ବ୍ୟାଙ୍କ ପାସବୁକ୍ରେ ସେମାନଙ୍କ ଦରମା ଗୁଡ଼ିକ ପଳାଇ ଆସେ। ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଗୁଡ଼ିକ ପଳାଇ ଆସେ ଯେ ଆପଣଙ୍କର ଦରମାଟା ହେଇଯାଇଛି, ଆପଣଙ୍କର ସ୍ୟାଲେରୀଟା ହେଇଯାଇଛି। କାହିଁକି ଏ ପ୍ରକାର ଭାବରେ ସେମାନେ ସରକାର ନିମନ୍ତେ କାମ କରୁଛନ୍ତି? ସରକାର ସେମାନଙ୍କୁ ବାଛି ଆପଏଣ୍ଟମେଣ୍ଟ ଦେଇ ତାଙ୍କୁ ସେ ପଦରେ ନିଯୁକ୍ତ କରିଛନ୍ତି, ଆଉ ସରକାର ବିଶ୍ୱସ୍ତ ଭାବରେ ତାଙ୍କର ସ୍ୟାଲେରୀ ତାଙ୍କୁ ଦେଉଛନ୍ତି। ଭାବି ଦେଖନ୍ତୁ, ଏଇ ଜଗତର ସରକାର ଯଦି ଏତେ ବିଶ୍ୱସ୍ତ, ନିଜର କାର୍ଯ୍ୟକାରୀମାନଙ୍କୁ ସେ ବେତନ ଦେଇକିନା ଜାଣେ, ତାହେଲେ ସ୍ୱର୍ଗର ସରକାର କେତେ ବିଶ୍ୱସ୍ତ ନୁହନ୍ତି? କେତେ ବିଶ୍ୱସ୍ତ ନୁହନ୍ତି ପ୍ରିୟମାନେ? ପରମେଶ୍ୱର ଯଦି ଜଣେ ପ୍ରଭୁଙ୍କ ଦାସଙ୍କୁ ତାଙ୍କର ସେବା କରିବା ପାଇଁ କୌଣସି କାମରେ ନିଯୁକ୍ତ କରିଛନ୍ତି, ତାହେଲେ ଉପଯୁକ୍ତ ସମୟରେ ସେ ବେତନ ଦେବା ପରମେଶ୍ୱର, ଦରମା ଦେବା ପରମେଶ୍ୱର। କାହାକୁ ମାଗିବାର ଆବଶ୍ୟକ ନାହିଁ। ଆମେ ଆମର ସେବା କାର୍ଯ୍ୟରେ ଆମେ କାହାକୁ ମାଗୁନାହୁଁ। ଏଇଟା ଆମର QR code. ଆପଣ ଏଇ QR କୋଡ଼କୁ ସ୍କାନ୍ କରି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଏଇଟା ଆମର ଫୋନ୍ପେ, ଗୁଗଲ ପେ ନମ୍ବର। ଏଇ ନମ୍ବରରେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆମେ ଏଇ ପ୍ରକାର କଥା ଆମେ କହିନାହୁଁ କି ଆସନ୍ତା ଦିନମାନଙ୍କରେ ମଧ୍ୟ କହିବୁ ନାହିଁ, କାରଣ ଆମେ ଆପଣଙ୍କର ସେବା କରୁନାହୁଁ। ଆପଣ ଆମର ମାଲିକ ନୁହନ୍ତି। ଆପଣ ଆମକୁ କାମରେ ନିଯୁକ୍ତ କରିନାହାନ୍ତି। ସ୍ୱର୍ଗର ପରମେଶ୍ୱର ସେ ଆମକୁ ନିଯୁକ୍ତ କରିଛନ୍ତି। ଯଦି ସେ ଆମକୁ ନିଯୁକ୍ତ କରିଛନ୍ତି, ତାହେଲେ ଉପଯୁକ୍ତ ସମୟରେ ସେ ଆମମାନଙ୍କୁ ଖାଇବାକୁ ଦେବେ, ଉପଯୁକ୍ତ ସମୟରେ ପିଇବାକୁ ଦେବେ। ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ସେ ମିଶର ଦେଶରୁ ବାହାର କରିକିନା ଆଣିଲେ। ମିଶର ଦେଶରେ ସେମାନେ ଯେତେବେଳେ କାମ କରୁଥିଲେ, ସେତେବେଳେ ମିଶର ଦେଶର ଲୋକମାନେ ତାଙ୍କୁ କୌଣସି ପ୍ରକାର ଭାବରେ ବେତନ ଦେଉନଥିଲେ, ବିନା ମୂଲ୍ୟରେ ଖଟଉଥିଲେ। ମାତ୍ର ଯେତେବେଳେ ସେମାନେ ବାହାରିକିନା ଆସିଲେ, ସବୁ ହିସାବକୁ ପ୍ରଭୁ ସେଟଲମେଣ୍ଟ କଲେ। ସେମାନେ ସୁନା ଦେଲେ, ରୂପା ଦେଲେ ଓ ଅଟା ଦେଲେ, ମଇଦା ଦେଲେ, ବିଭିନ୍ନ ବିଷୟ ଗୁଡ଼ିକ ସେମାନେ ଧରିକିନା ଆସୁଛନ୍ତି। ଆଉ ପ୍ରାନ୍ତରରେ ଆପଣ ବୁଝନ୍ତୁ, 40 ବର୍ଷ ପ୍ରାନ୍ତର ରହିଲେ, କେହି ଜଣେ ମଧ୍ୟ ଭୋକରେ ରହିନାହାନ୍ତି, କେହି ଜଣେ ଶୋଷରେ ମରିନାହାନ୍ତି, କାହାର କୌଣସି ବିଷୟର ଅଭାବ ହେଇନାହିଁ, କାହାର ଗୋଡ଼ ଫୁଲି ନାହିଁ।
ସେମାନଙ୍କର ପାଦ ବଢ଼ୁଥିବା ସମୟରେ ଚପଲ ବଢ଼ୁଥିଲା, ସେମାନଙ୍କର ଦେହ ବଢ଼ୁଥିବା ସମୟରେ ତାଙ୍କର ପୋଷାକ ବଢ଼ୁଥିଲା। ଉପଯୁକ୍ତ ସମୟରେ ଉପଯୁକ୍ତ ବିଷୟ ଦେଇ ପରମେଶ୍ୱର ଯତ୍ନ ନେଇକିନା ଆଣୁଥିଲେ। କାହିଁକି? ପରମେଶ୍ୱରଙ୍କ କଥାରେ ସେମାନେ ବାହାରିକିନା ଆସିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରତିଦିନ ପାଣି ଦଉଥିଲେ, ଖାଇବାକୁ ଦଉଥିଲେ। ସୂର୍ଯ୍ୟ କିରଣରୁ ଉଦ୍ଧାର କରିବା ପାଇଁ ସେମାନଙ୍କୁ ସେ ମେଘସ୍ତମ୍ଭ ଦଉଥିଲେ। ରାତିରେ ସେମାନେ ଲାଇଟ୍ ପାଇବେ ଆଉ ଗରମ ପାଇବେ, ଏଥିପାଇଁ ଅଗ୍ନିସ୍ତମ୍ଭ ଦଉଥିଲେ। ଭାବି ଦେଖନ୍ତୁ କି ପ୍ରକାର ଭାବରେ ପରମେଶ୍ୱର 40 ବର୍ଷ ଧରି ପ୍ରାନ୍ତରରେ ନା ଚାଷ କରିଛନ୍ତି, ନା କୌଣସି ପ୍ରକାର ଦୋକାନ ଅଛି, କିଛି ନାହିଁ। ସେମାନେ ପରମେଶ୍ୱର ସେମାନଙ୍କୁ ସ୍ୱର୍ଗରୁ ଖାଦ୍ୟ ଦଉଥିଲେ, ପଥରରୁ ପାଣି ଦଉଥିଲେ। କାରଣ କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ଆଜି ଯଦି ଆମେ ପରମେଶ୍ୱରଙ୍କ ପାଇଁ କାମ କରୁଛୁ, ବାଇବଲରେ ଲେଖାଯାଏ ଯେ ମୋହର ଦାସ ବୋଲି ଯଦି ଗିନାଏ ଆମେ ଥଣ୍ଡା ପାଣି ଆମେ ଦେଇଛୁ କାହାକୁ, ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ସେବକମାନଙ୍କୁ, ତାହେଲେ ପରମେଶ୍ୱର ସ୍ୱର୍ଗରେ ସେହି ବ୍ୟକ୍ତିଙ୍କୁ ବେତନ ଦେବେ, ପୁରସ୍କାର ଦେବେ। କାହିଁକି? କାରଣ ପ୍ରଭୁଙ୍କ ସେବାରେ ସେ ପ୍ରଭୁଙ୍କର ସେବକଙ୍କୁ ଦେଇଛନ୍ତି। ଆମର ପରମେଶ୍ୱର ଭୁଲିଯିବା ପରମେଶ୍ୱର ନୁହନ୍ତି, ଅନ୍ୟାୟ ପରମେଶ୍ୱର ନୁହନ୍ତି। ଗୋଟେ ବ୍ୟକ୍ତିଙ୍କୁ ସେବା କାର୍ଯ୍ୟ ପାଇଁ ଡାକିଦେବେ ଆଉ ତାର କୌଣସି ପ୍ରକାର ଯତ୍ନ ନେବେ ନାହିଁ, ସେମିତି ନାହିଁ। ଯେତେବେଳେ ଏଲିୟ ହାଲିଆ ହେଇକିନା ସେ ଶୋଇପଡ଼ିଥିଲେ, ସେହି ସମୟରେ ଦୂତ ତାଙ୍କୁ ରୋଟି ଆଉ ପାଣି ଆଣି ଦେଇଥିଲେ। ଏଲିୟ ଯେତେବେଳେ ଆହାବ ରାଜାଙ୍କ ସମ୍ମୁଖରେ ଯାଇ ସେବା କାର୍ଯ୍ୟ କରିଥିଲେ, ସେହି ସମୟରେ ପ୍ରାନ୍ତରରେ କାଉ ତାଙ୍କୁ ରୋଟି ଓ ମାଂସ ଆଣିକି ତାଙ୍କୁ ଦେଉଥିଲେ। କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ, ଆହାରର ଯୋଗ୍ୟ। ସେଥିପାଇଁ ପରମେଶ୍ୱର ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ ଏହାର 9 ପଦରେ, କାରଣ ମୋଶାଙ୍କ ବ୍ୟବସ୍ଥାରେ ଏହା ଲେଖା ଅଛି, ବେଙ୍ଗଳାରେ ବୁଲୁଥିବା ବଳଦର ମୁହଁରେ ତୁଣ୍ଡି ଦିଅ ନାହିଁ। ଆଜି କହିବା ପାଇଁ ଚାହେଁ, ଆପଣ କୌଣସି ଗୋଟିଏ ଚର୍ଚ୍ଚରେ ପାଳକ ହେଇକିନା ଅଛନ୍ତି, କୌଣସି ଗୋଟିଏ ସଂସ୍ଥାରେ ଆପଣ କାମ କରୁଛନ୍ତି, ଯଦି ଆପଣ ପ୍ରଭୁଙ୍କ ପାଇଁ କାମ କରିଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ବେତନ ଦେବେ। ଆପଣ ଯେଉଁ ସଂସ୍ଥା ପାଇଁ କାମ କରୁଛନ୍ତି, ସଂସ୍ଥା ଆପଣଙ୍କୁ ବେତନ ଦେବେ। ଆପଣ ଯେକୌଣସି ସ୍ଥାନରେ ମଧ୍ୟ ରୁହନ୍ତୁ, ଆପଣ କୌଣସି ମନୁଷ୍ୟ ପାଇଁ କାମ କରନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ପାଇଁ କାମ କରନ୍ତୁ। ସଂସ୍ଥା ପାଇଁ କାମ କରନ୍ତୁ ନାହିଁ, ପ୍ରଭୁଙ୍କ ପାଇଁ କାମ କରନ୍ତୁ। ତାହେଲେ ଉପଯୁକ୍ତ ସମୟରେ ଆପଣଙ୍କୁ ଯାହା ଦରକାର ତାହା ଯୋଗାଇବେ। ଘର ଭଡ଼ା ଦରକାର, ଘର ଭଡ଼ା ଯୋଗାଇବେ। ଗାଡ଼ିରେ ତେଲ ଦରକାର, ତେଲ ଯୋଗାଇବେ। ଆପଣଙ୍କର ପୁଅ ଝିଅମାନଙ୍କର ଆଡ଼ମିସନ୍, ସେମାନଙ୍କ ସ୍କୁଲ ଫିସ୍, ସେମାନଙ୍କର ଯାହା ବି ଆବଶ୍ୟକ ପରମେଶ୍ୱର ଯୋଗାଇବେ। କାରଣ କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ସେଥିପାଇଁ ଲେଖାଯାଏ ଯେ 9 ପଦରେ, କାରଣ ମୋଶାଙ୍କ ବ୍ୟବସ୍ଥାରେ ଏହା ଲେଖା ଅଛି, ବେଙ୍ଗଳାରେ ବୁଲୁଥିବା ବଳଦର ମୁହଁରେ ତୁଣ୍ଡି ଦିଅ ନାହିଁ। ଈଶ୍ୱର କ'ଣ ବଳଦ ବିଷୟରେ ଚିନ୍ତା କରନ୍ତି? ସେ କ'ଣ କେବଳ ଆମ୍ଭମାନଙ୍କ ନିମନ୍ତେ ଏହା କହିନାହାନ୍ତି? ହଁ, ଆମ୍ଭମାନଙ୍କ ନିମନ୍ତେ ଏହା ଲିଖିତ ହୋଇଅଛି, ଯେପରି ଯେ ଚାଷ କରେ ସେ ଆଶାରେ ତାହା ଚାଷ କରିବା ଉଚିତ, ଆଉ ଯେ ବେଙ୍ଗଳା ପକାଏ ଭାଗ ପାଇବା ଆଶାରେ ତାର ବେଙ୍ଗଳା ପକାଇବା ଉଚିତ। ପ୍ରିୟମାନେ, କହିବା ପାଇଁ ଚାହେଁ, ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ତାଙ୍କ ପାଇଁ ଯଦି ଆମେ କାମ କରୁଛୁ, ତାହେଲେ କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। କିଏ ଆପଣ ଦିଅନ୍ତୁ, କିଏ ଆପଣଙ୍କୁ ଦିଅନ୍ତୁ କି ନ ଦିଅନ୍ତୁ, ଆପଣଙ୍କ ଚର୍ଚ୍ଚ ଆପଣ ଦିଅନ୍ତୁ କି ନ ଦିଅନ୍ତୁ, ଆପଣ ସଂସ୍ଥା ଆପଣଙ୍କୁ ଦିଅନ୍ତୁ କି ନ ଦିଅନ୍ତୁ, ଆପଣ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ପାଇଁ କାମ କରନ୍ତୁ। ଯେତେବେଳେ ମୋଶାଙ୍କର ମା ମୋଶାଙ୍କୁ ସେ କ୍ଷୀର ପିଆଇଲେ, କାହା ପାଇଁ? ଅନ୍ୟଙ୍କ ପାଇଁ, ତାଙ୍କ ନିଜ ପାଇଁ ନାହିଁ। ସେତେବେଳେ ଫାରୋଙ୍କର ରାଜଦରବାରରୁ ତାଙ୍କୁ ଦରମା ଆସୁଥିଲା। ଭାବି ଦେଖନ୍ତୁ, ଫାରୋଙ୍କ ରାଜଦରବାରରୁ ଦରମା କାହାକୁ ଆସୁଥିଲା? ମୋଶାଙ୍କର ମାଙ୍କ ପାଖକୁ ଆସୁଥିଲା। ମୋଶାଙ୍କର ମା ଦରମା ପାଉଥିଲେ ଛୁଆକୁ କ୍ଷୀର ପିଆଇ। ସେ ନିଜ ପାଇଁ ସେ ଛୁଆକୁ କ୍ଷୀର ପିଆଉନଥିଲେ। ଆମେ ଯୋଉ ପ୍ରଭୁଙ୍କ ପାଇଁ ଆମେ କିଛି କରିବା, ତାହେଲେ ପରମେଶ୍ୱର ସେ ଆମର ଯତ୍ନ ନେବେ। ଆମର ପରମେଶ୍ୱର ସେ ବେତନ ଦେବା ପରମେଶ୍ୱର। ଆସନ୍ତୁ ପ୍ରାର୍ଥନା କରିବା। ପିତା, ମୁଁ ପ୍ରାର୍ଥନା କରେ, ନିବେଦନ କରେ, ବିନତି କରେ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ଆଜି ଯାଏଁ ସେମାନେ ବେତନ ପାଇନାହାନ୍ତି, ବିଭିନ୍ନ ପ୍ରକାର ଭାବରେ ସେମାନେ ଦଳିଚକଟି ହେଉଛନ୍ତି। ମୁଁ ପ୍ରାର୍ଥନା କରେ, ତୁମେ ବେତନ ଯୋଗାଇବା ପରମେଶ୍ୱର। ତୁମେ କହିଛ ଯେ କାମ କରିବ ସେ ବେତନ ପାଇବ, ଯିଏ ଯାହା ପାଇଁ କାମ କରିବ ସେ ବେତନ ଦେବ। ମୁଁ ପ୍ରାର୍ଥନା କରେ ପ୍ରଭୁ, ଦୟା କର, ଯେଉଁମାନେ ଏବେ ଯାଏଁ ବେତନ ପାଇନାହାନ୍ତି, ଦରମା ପାଇନାହାନ୍ତି, ଦରମା ଗୁଡ଼ିକ ଅଟକିକିନା ଅଛି, ଯୀଶୁଙ୍କ ନାମରେ ସେମାନଙ୍କର ଦରମା ଗୁଡ଼ିକ ରିଲିଜ ହଉ, ସେମାନେ ଦରମା ଗୁଡ଼ିକ ପାଆନ୍ତୁ ଆଉ ଖୁସି ଆନନ୍ଦରେ ନିଜର ପରିବାରର ଭରଣ ପୋଷଣ କରନ୍ତୁ। ତୁମ ଦାସମାନଙ୍କୁ ମଧ୍ୟ ସାହାଯ୍ୟ କର ପ୍ରଭୁ। ସେମାନେ ତୁମ ଉପରେ ଭରସା କରି ତୁମର କାମ କରୁଛନ୍ତି, ଦୟାକରି ତୁମେ ସେମାନଙ୍କୁ ବେତନ ମଧ୍ୟ ତୁମେ ଯୋଗାଇ ଦିଅ, ଏହା ମୁଁ ପ୍ରାର୍ଥନା କରୁଛି ରାଜା। ଅନୁଗ୍ରହ କର ପ୍ରଭୁ। ତୁମ ଲୋକମାନଙ୍କୁ ଯତ୍ନ ନେବା ପରମେଶ୍ୱର, ତୁମେ ବଳଦ ନିମନ୍ତେ ନୁହେଁ ମାତ୍ର ପ୍ରଭୁଙ୍କ ଦାସମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଯେଉଁ ବଳଦମାନଙ୍କ ମୁହଁରେ ତୁଣ୍ଡି ଦିଆଯାଇଛି, ଆମେ ଯୀଶୁଙ୍କ ନାମରେ ଆମେ ବାହାର କରୁଛୁ ପ୍ରଭୁ, ସେମାନେ ଆପଣା ଆହାର, ଆପଣା ବେତନ ସେମାନେ ପାଆନ୍ତୁ। ଧନ୍ୟବାଦ। ପ୍ରାର୍ଥନା ଶୁଣିଛ, ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.